ସରକାରୀ ସହାୟତାରୁ ବଞ୍ଚିତ ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବଡ଼ାସ ପଞ୍ଚାୟତର 16 ନମ୍ବର ୱାର୍ଡରେ। ସୂଚନା ଅନୁଯାୟୀ, ଗତ 2 ମାସ ତଳେ ଲଗାଣ ଲଘୁଚାପ ଜନିତ ବର୍ଷା ହୋଇ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିଥିଲା ଏବଂ କିଛି ପଞ୍ଚାୟତ ଜଳମଗ୍ନ ହୋଇଥିଲା। ଏନେଇ ଗ୍ରାମର ଲୋକମାନେ ଅନେକ ଥର ସରପଞ୍ଚଙ୍କ ପାଖକୁ ସହାୟତା ପାଇଁ ଯାଇଥିବା ବେଳେ କର୍ଣ୍ଣପାତ କରୁନାହାନ୍ତି ସରପଞ୍ଚ। ତେଣୁ ଶେଷରେ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ତହସିଲ ସାମ୍ନାରେ ଧାରଣାରେ ବସିଥିଲେ।
ମୋ ନାଁ ହେଉଛି ଲକ୍ଷ୍ମୀକାନ୍ତ ଦେ, ସମସ୍ତେ ମୋତେ ଧୂଳିଆ ଦେ ନାଁରେ ଜାଣିଛନ୍ତି। ମୁଁ ବସିଛି ଆଜି ଲୋକମାନଙ୍କ ଯେଉଁ ସମସ୍ୟା ନେଇକି ଅଛି। ଆମେ ଜନପ୍ରତିନିଧି ହେବାକୁ ଯାଉଥିଲୁ। ଯଦି ଆମେ ଲୋକଙ୍କ ସମସ୍ୟା ଏବଂ ଲୋକଙ୍କ ଦୁଃଖ ବେଳେ ନ ଠିଆ ହେଇପାରିବା, ତାହେଲେ ସେ ଜନପ୍ରତିନିଧି ହେବାର କୌଣସି ମୂଲ୍ୟବୋଧ ରହେ ନାହିଁ। ତେଣୁ ଗତ ଯେଉଁ 11-12 ତାରିଖରେ ଯେଉଁ ଆମର ବାତ୍ୟା ବନ୍ୟା ହେଲା, ସେଥିରେ ସରକାରଙ୍କର ପ୍ରତ୍ୟେକ ଲୋକ ପାଖକୁ ଗୋଟେ ମେସେଜ ମଧ୍ୟ ଆସିଲା ଯେ ସତର୍କ ରୁହନ୍ତୁ ଏବଂ ସରକାରଙ୍କର ରିଲିଫ ମଧ୍ୟ ବଣ୍ଟାଗଲା। ଏଥିରେ ଲୋକ ବି ସହଯୋଗ କଲେ ଏବଂ ସରକାର ମଧ୍ୟ ସହଯୋଗ କଲେ। ଇତିମଧ୍ୟରେ କୁହାଯାଇଥିଲା ଯେ ସମସ୍ତଙ୍କୁ ରିଲିଫ ପଇସା 7 ଦିନର ପଇସା ମିଳିବ। ମିଳିବା ଭିତରେ ଆମର ବାଲିଆପାଳ ବ୍ଲକର ବଡ଼ାସ ପଞ୍ଚାୟତ ଗୋଟେ ଗାଁ ଏବଂ ଯେଉଁଠୁ ବଡ଼ ବଡ଼ ପଞ୍ଚାୟତ ସେଟା 6500 ପପୁଲେସନ୍ ଭୋଟର ପୋଲିଂ ହେଇଥାଏ, 10-12 ହଜାର ପପୁଲେସନ୍ ସିଏ। ତା ଭିତରେ 16 ନମ୍ବର ୱାର୍ଡ଼ର ଗୋଟେ ଗାଁ ଅଛି ସାରପଞ୍ଚା ଗାଁ। ଏ ସାରପଞ୍ଚା ଗାଁରେ କମସେ କମ 550 ଭୋଟର, ଆବାଳ ବୃଦ୍ଧ ବନିତା ଯଦି ହିସାବ କରାଯାଏ, କମସେ କମ 1000ରୁ 15,000 ପପୁଲେସନ୍ ଭିତରେ ଗୋଟେ ଅବସ୍ଥିତ ଗୋଟେ ଗାଁ ଅଛି। ଏବଂ ପୁରା ପଞ୍ଚାୟତ ଭିତରେ ଅତି ଆଶ୍ଚର୍ଯ୍ୟର କଥା ଏଟା ଏବଂ ମାନେ ପରିତାପର ବିଷୟ ଯେ ପ୍ରତିନିଧି ହେବ ତ କେମିତି ଆଉ ଦବ ଯଦି ପ୍ରତିନିଧି ଯେ ଦୁଃଖ ବୁଝିପାରୁଥିବା ଲୋକ, ତାହେଲେ ସାରପଞ୍ଜା ଗୋଟେ ଗାଁ ଜଳ ବାହାରି ପାରେନି। ପୁରା ପଞ୍ଚାୟତ ଭିତରେ ସବୁଠୁ ତଳୁଆ ଗାଁ ହେଉଛି ସାରପଞ୍ଜା ଗାଁ। ସେ ସାରପଞ୍ଜା ଗାଁରେ ପ୍ରତିନିଧିର ଟିକେ ଦୁଃଖ ଆଉ ଦରଦ ହେଲା ନାହିଁ ଯେ ସେ ଲୋକମାନେ ଆକ୍ଚୁଆଲି ପାଇବା କଥା। ଯଦି ପାଇବାର ଲୋକ ଅଛନ୍ତି, ସରପଞ୍ଚ ଗାଁ ପାଇବେ। ମୁଁ କାହାକୁ ବିରୋଧ କରୁନି ଆଜ୍ଞା, କିଏ ନ ପାଆନ୍ତୁ, କାରଣ ଏ କଥାରେ ଦୁଇଟା ମାନେ କରିଦେବେ। ଧୂଳିଆ ଦେ ମନା କଲା ପରେ ପଇସା ପାଇତେ। ମୁଁ ଆଜି ବି କହୁଛି, ବଡ଼ାସ ପଞ୍ଚାୟତ ଲୋକ ଯଦି ଶୁଣୁଥିବେ, ହାତ ଯୋଡ଼ିକି କହୁଛି, ମୁଁ କାହାକୁ କହୁନି ପଇସା ନ ପାଅ। ମୁଁ କହୁଛି ପଇସା ସମସ୍ତେ ପାଅ। ପ୍ରଥମ ତାରିଖ ଜରି ଅଛି, ସେ ମାଣିଶିମିଳା ଗାଁରେ କେତେ ଜରି ଅଛି, କେତେ ଆଦିବାସୀ ହରିଜନ ଲୋକ ଆମର ଘର ପାଇନାହାନ୍ତି। ବାପ ପାଇଥିବା ଘର ଏଥର କାଟି ଯାଇ ପୁଅ ନାଁରେ କରାଗଲା। ଇଏ କ'ଣ ଗୋଟେ ପ୍ରତାରଣା ନୁହେଁ କି? ତେଣୁ ବଡ଼ ଦୁଃଖର ପରିତାପର ବିଷୟ। ଆମେ କହୁନୁ କାହାକୁ ଦିଆଯାଉ, କାହାକୁ ନ ଦିଆଯାଉ। ଆମେ ମଧ୍ୟ ସରପଞ୍ଚକୁ ସ୍ୱାଗତ କରିଛେ। ଜନମତ ଯାହା ସପକ୍ଷରେ ଯାଇଛି, he is great, ଆମେ ତାକୁ ସମ୍ମାନ ଦେଉଛୁ। ମୁଁ ତାକୁ ବ୍ୟକ୍ତିଗତ ଭାବରେ ସମ୍ମାନ ଦେଉଛି। କମସେ କମ ମନର ହୃଦୟ ଯଦି ଥାଏ, ତାହେଲେ ଗୋଟେ 16ଟା ୱାର୍ଡ଼ର ଲୋକ ପାଇବେ ପଇସା, ଗୋଟେ ୱାର୍ଡ଼ର ଲୋକ ପଇସା ପାଇବେନି। ସେତେବେଳେ ତାଙ୍କ ଅନ୍ତର ଦୁଃଖ କଥା ବୁଝିବ କିଏ?
ଖବର ପାଇ ସମାଜସେବୀ ରବୀନ୍ଦ୍ର ଅଣ୍ଡିଆ ପହଞ୍ଚି ଲୋକମାନଙ୍କୁ ବୁଝାଇବା ପରେ ଘଟଣାଟି ଶାନ୍ତ ପଡ଼ିଥିଲା। Bureau report, PPN news.